ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଓକେ, ଆପଣ ଏଇଠି ପଳେଇ ଆସନ୍ତୁ ଆଉ ଟିକେ କରକୁ। ଓକେ, କ୍ଲିଅର୍? ସମସ୍ତଙ୍କୁ କ୍ଲିଅର୍ ଭାବେ ଦେଖାହେଉଛି? ସାଉଣ୍ଡ କ୍ଲିଅର୍ ସବୁ ଆସୁଛି ତ? ଓକେ, ଷ୍ଟାର୍ଟ କରିବା। ତେଣୁ ଆଜି ମୁଁ କହିଥିଲି ଡିସ୍କସନ୍ କରିବାର ବିଷୟ ଯେ ଚାପାଦାୟୀ ଗୋଷ୍ଠୀ ବା ଚାପ ପ୍ରଦାନକାରୀ ଗୋଷ୍ଠୀ ବିଷୟରେ ଆମେ ଆଜି ଡିସ୍କସନ୍ କରିଥାନ୍ତେ। ତାହେଲେ କ'ଣ ଡିସ୍କସନ୍ କରିବା ନା, ଆଜି ଆମର ଏଇ ବିଷୟଟା ଡିସ୍କସନ୍ କରିବା। ତାହେଲେ ଚାପାଦାୟୀ ବା ଚାପ ପ୍ରଦାନକାରୀ ଗୋଷ୍ଠୀଗୁଡ଼ିକ ଦେଶର ରାଜନୈତିକ ପ୍ରକ୍ରିୟା ତଥା ପ୍ରଶାସନର ଏକ ପ୍ରଧାନ ଭୂମିକା ଗ୍ରହଣ କରିଥାନ୍ତି। ଏହି ଗୋଷ୍ଠୀଗୁଡ଼ିକ ପ୍ରତ୍ୟକ୍ଷ ରାଜନୀତି ବା ନିର୍ବାଚନ ରାଜନୀତିର ଜଡ଼ିତ ନ ହୋଇ ନିଜ ଗୋଷ୍ଠୀର ସ୍ୱାର୍ଥ ହାସଲ ପାଇଁ ସରକାରଙ୍କ ନୀତି ନିର୍ଦ୍ଧାରଣ ତଥା ପ୍ରଶାସନିକ ବ୍ୟବସ୍ଥାକୁ ବିଶେଷ ଭାବରେ କ'ଣ କରନ୍ତି? ପ୍ରଭାବିତ କରନ୍ତି। ତେଣୁ ଏମାନେ କ'ଣ କରନ୍ତି ନା, ରାଜନୈତିକ କ୍ଷେତ୍ରରେ ଜଡ଼ିତ ନ ହୋଇ ଗୋଷ୍ଠୀର ସ୍ୱାର୍ଥ ହାସଲ ପାଇଁ ସରକାରଙ୍କ ଯେଉଁ ଯେକୌଣସି ନୀତି ବା ଯେକୌଣସି ଜିନିଷ ଆସିଲା ବା ଯେକୌଣସି ସେମାନେ ଇଏ କାଢ଼ିଲେ, ଯେ ଯେକୌଣସି ଯେମିତି କାଳିଆ ଯୋଜନା ହେଉ କି ଯେକୌଣସି ଯୋଜନା କାଢ଼ିଲେ, ତା ଉପରେ କ'ଣ କରନ୍ତି ନା, ଏମାନେ ନିଜର କ'ଣ କରନ୍ତି? ସପକ୍ଷ ରଖନ୍ତି ବା ପ୍ରତିବାଦ ରଖନ୍ତି। ଯେମିତି ଗୋଟେ ଯୋଜନା ବାହାରିଲା, ତା ଉପରେ ଏମାନେ କ'ଣ କରନ୍ତି ନା, ନିଜର ଗୋଷ୍ଠୀର ସ୍ୱାର୍ଥ ହାସଲ କରିବା ପାଇଁ ଏ ଯୋଜନା ବିରୁଦ୍ଧରେ ସେମାନେ ପଦକ୍ଷେପ ନିଅନ୍ତି ଯେ ଏଇଟା କରିନଥିଲେ ହେଇଥାନ୍ତା, ଏଇଟା କରିବା ଦ୍ୱାରା ଏଇଆ ହେଲା, ଯେକୌଣସି ଦେଖୁଥିବ। ତେଣୁ ତାକୁ କ'ଣ, ତେଣୁ ଚାପ ପ୍ରଦାନକାରୀ ଗୋଷ୍ଠୀକୁ ମଧ୍ୟ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ବା ଇଣ୍ଟରେଷ୍ଟ ଗ୍ରୁପ୍ ବୋଲି କୁହାଯାଏ। କ୍ଲିଅର? ଇଏ ହେଲା ତୁମର କ'ଣ ଚାପ ସଂଜ୍ଞା। ହାରିସଙ୍କ ମତରେ ଯେଉଁ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀଗୁଡ଼ିକ ନିଜର ସୁବିଧା ସୁଯୋଗ ହାସଲ କରିବା ପାଇଁ ସରକାରଙ୍କ ନୀତି ନିର୍ଦ୍ଧାରକ ଉପରେ ବିଭିନ୍ନ ଚାପ ପ୍ରୟୋଗ କରନ୍ତି, ସେଗୁଡ଼ିକୁ ଚାପଦୟ ଗୋଷ୍ଠୀ ବା ଚାପ ପ୍ରଦାନକାରୀ ଗୋଷ୍ଠୀ ବୋଲି କୁହାଯାଇଥାଏ। ତେଣୁ ସରକାର ଯେଉଁ ଯେଉଁ ଯୋଜନା କାଢ଼ିବେ, ଇଏ ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ତାହା ଉପରେ ସେମାନେ କ'ଣ କରିବେ? ଚାପ ପ୍ରୟୋଗ କରିବେ। ଟର୍ନରଙ୍କ କହିବା ଅନୁସାରେ ଅଣରାଜନୈତିକ ସଂଗଠନ ଗୁଡ଼ିକ ସରକାରୀ ନୀତିକୁ ପ୍ରଭାବିତ କରିଥାନ୍ତି, ସେଗୁଡ଼ିକୁ ଚାପଦୟୀ ଗୋଷ୍ଠୀ କୁହନ୍ତି। ତେଣୁ ଏ ଦୁଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ହାରିସଙ୍କ ମତ ମନେ ରଖିବ ଆଉ ତୁମର ହେଲା ଟର୍ନରଙ୍କ ମତ ମନେ ରଖିବ। ତାପରେ ଏକ୍ସଟିନ୍ ଆଉ ଜଣେ ଅଛନ୍ତି, ସିଏ ମଧ୍ୟ କ'ଣ କହିଛନ୍ତି ନା, ସିଏ କହିଲେ ଯେ ଚାପ ଗୋଷ୍ଠୀର ଏକ ସୁନ୍ଦର ସଂଜ୍ଞା ପ୍ରଦାନ କରିଛନ୍ତି। କ'ଣ ନା କହିଲେ, ତାଙ୍କ ମତରେ ଏକ ପ୍ରକାର ମନୋଭାବପନ୍ନ, ଏକ ପ୍ରକାର ମୂଲ୍ୟବୋଧ ଏବଂ ସ୍ୱାର୍ଥରେ ବିଶ୍ୱାସୀ ଏକ ସୁସଂଗଠିତ ସମାଜ ଗୋଷ୍ଠୀ ପ୍ରତ୍ୟେକ ସରକାରୀ ପଦବୀ ଗ୍ରହଣ ନ କରି ନିଜ ସ୍ୱାର୍ଥ ସାଧନା ପାଇଁ ସରକାରଙ୍କ ନୀତିକୁ ପ୍ରଭାବିତ କଲେ ତାକୁ ଚାପଦୟୀ ଗୋଷ୍ଠୀ ବା ଚାପ ପ୍ରଦାନକାରୀ ଗୋଷ୍ଠୀ ବୋଲି କୁହାଯାଏ। କ୍ଲିଅର? ତେଣୁ ଏ ତିନି ଜଣଙ୍କର ଇମ୍ପୋର୍ଟାଣ୍ଟ ବକ୍ତବ୍ୟ ତୁମେମାନେ ମନେ ରଖିବ। ନେକ୍ସଟ ଯିବା କ'ଣ ନା, ଚାପ ପ୍ରଦାନକାରୀ ଗୋଷ୍ଠୀର ଲକ୍ଷଣ ଗୁଡ଼ିକ ନିମ୍ନରେ ପ୍ରଦତ୍ତ ହେଲା। କ'ଣ କ'ଣ ସେମାନଙ୍କର ଲକ୍ଷଣ ନା କହୁଛି, ପ୍ରଥମ ଲକ୍ଷଣ କହୁଛି ଏହା ସମ ମନୋଭାବାପନ୍ନ ତଥା ସମସ୍ୱାର୍ଥୀ ବ୍ୟକ୍ତିମାନଙ୍କର ଏକ ଗୋଷ୍ଠୀ। ଦ୍ୱିତୀୟରେ କରୁଛି ଏହା କୌଣସି ରାଜନୈତିକ ଦଳ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ନୁହନ୍ତି। ସ୍ୱାର୍ଥ ସାଧନ ଲକ୍ଷ୍ୟରେ ଏହା ଏକ ଅସ୍ଥାୟୀ ବା ସ୍ଥାୟୀ ଗୋଷ୍ଠୀ ହୋଇଥାଏ। କ୍ଲିଅର? ତାପରେ କ'ଣ କହୁଛି, ସରି, 4 ନମ୍ବରରେ କ'ଣ କୁହାଯାଉଛି ନା, ଏହି ଚାପ ପ୍ରଦାନକାରୀ ଗୋଷ୍ଠୀଗୁଡ଼ିକ ପ୍ରତ୍ୟକ୍ଷ ରାଜନୀତି କ୍ଷେତ୍ରକୁ ନ ଆସି ପର୍ଦ୍ଦା ଆଢ଼ୁଆଳରେ ରହି କାର୍ଯ୍ୟ କରନ୍ତି। କ୍ଲିଅର? ଚାପ ପ୍ରଦାନକାରୀ ବା ଚାପ ଦାନକାରୀ ଗୋଷ୍ଠୀର ଶ୍ରେଣୀ ବିଭାଗ। ଚାପ ପ୍ରଦାନକାରୀ ଗୋଷ୍ଠୀଗୁଡ଼ିକୁ ସାଙ୍ଗଠନିକ ଏବଂ କାର୍ଯ୍ୟଶୈଳୀ ଦୃଷ୍ଟିରୁ 4 ଭାଗରେ ବିଭକ୍ତ କରିଦିଆଯାଇଛି। ତାହେଲେ କ'ଣ କ'ଣ? ପ୍ରଥମ ଭାଗଟି କ'ଣ ରହିଛି? 4 ଭାଗରୁ ପ୍ରଥମ ହେଲା ସଂଘୀୟ ଗୋଷ୍ଠୀ, ଆସୋସିଏସନାଲ ଗ୍ରୁପ୍। ସଂଘୀୟ ଗୋଷ୍ଠୀ କ'ଣ କହୁଛି ପିଲାମାନେ ନା, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନେ ସଂଘବଦ୍ଧ ହୋଇ ସେମାନଙ୍କର ସ୍ୱାର୍ଥ ସାଧନ ନିମିତ୍ତ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତି। ତାହେଲେ ଏମାନେ ଯେଉଁ ସଂଘୀୟ ଗୋଷ୍ଠୀ କ'ଣ ନା, ଇଏ କେତେ ଜଣ ବ୍ୟକ୍ତି ଗୁଡ଼ିକ ସଂଘବଦ୍ଧ ହୋଇ ଗୋଟେ ଜାଗାରେ ଗ୍ୟାଦରିଂ ହୋଇ ସେମାନଙ୍କର ସ୍ୱାର୍ଥ ସାଧନା କରିବା ନିମିତ୍ତ ସରକାରଙ୍କ ଉପରେ ଚାପ ପକାଇଥାନ୍ତି। ଷ୍ଟ୍ରାଇକ୍ ଟାଇପ୍ର କରିଥାନ୍ତି। ଲୋକ ଗ୍ରୁପ୍ ହେଇଗଲେ, ତାଙ୍କର ସ୍ୱାର୍ଥ ପୂରଣ କରିବା ପାଇଁ ସେମାନେ ସରକାରଙ୍କ ଉପରେ କ'ଣ କଲେ? ଚାପ ପ୍ରଦାନ କଲେ। ସେମାନଙ୍କୁ ସଂଘୀୟ ଗୋଷ୍ଠୀ କୁହାଯାଏ। ସଂଘୀୟ ଗୋଷ୍ଠୀର ସଭ୍ୟମାନେ ଏକ ନିର୍ଦ୍ଦିଷ୍ଟ ବୃତ୍ତିର ସଦସ୍ୟ ହୋଇଥିବାରୁ ଏହାକୁ ମଧ୍ୟ ବୃତ୍ତିଗତ ସଂଘ ବୋଲି କୁହାଯାଏ। ବଣିକ ସଂଘ, ଶ୍ରମିକ ମହାସଂଘ, କି ଆମର ଟିଚର ଆସୋସିଏସନ୍ ସଂଘ, କି ଆମର ଜୁନିୟର ଟିଚର ଆସୋସିଏସନ୍ ସଂଘ, କି ତୁମର ଯେଉଁ ଆମର ଡାକ୍ତରୀ ସଂଘ। ତେଣୁ ଏମାନେ ସବୁ କ'ଣ ହେଲେ ନା, ଏମାନେ ଗୋଟେ ଗ୍ରୁପ୍ ହେଲେ, ସଂଘ ହେଇକି ନିଜର ଅସୁବିଧାକୁ ଚାପ ଆକାରରେ ପ୍ରୟୋଗ କଲେ। କାହା ଉପରେ? ସରକାରଙ୍କ ଉପରେ। ନେକ୍ସଟ ଯିବା କ'ଣ, ଅଣସଂଘୀୟ ଗୋଷ୍ଠୀ କ'ଣ ନା, ଏହି ଗୋଷ୍ଠୀ ଗୁଡ଼ିକ ରକ୍ତ ସମ୍ପର୍କ, ଧାର୍ମିକ ସମ୍ପର୍କ ଓ କୌଳିକ ବୃତ୍ତି ସମ୍ପର୍କ ମାଧ୍ୟମରେ ଏକତ୍ରିତ ହୋଇ ସେମାନଙ୍କର କାର୍ଯ୍ୟ ଓ ସ୍ୱାର୍ଥ ସାଧନ ପାଇଁ ସରକାରଙ୍କ ନୀତି ଗୁଡ଼ିକୁ ପ୍ରଭାବିତ କରନ୍ତି। କେଉଁ କେଉଁଟା ନା, ରକ୍ତ ସମ୍ପର୍କ, ଧାର୍ମିକ ସମ୍ପର୍କ, କୌଳିକ ବୃତ୍ତି ସମ୍ପର୍କ। କ'ଣ କ'ଣ ନା, ଯାହା ଗୋଟେ ହେଲା ବୌଦ୍ଧ ଭିକ୍ଷୁ ଗୋଷ୍ଠୀ ଗୋଟେ, ଯାଦବ ମହାସଭା ଗୋଟେ, ସ୍ୱର୍ଣ୍ଣକାର ଗୋଷ୍ଠୀ ଗୋଟେ। ଇଏ ଗୁଡ଼ିଏ କ'ଣ ରକ୍ତ ସମ୍ପର୍କକୁ ଦେଖିବେ, ଧାର୍ମିକ ସମ୍ପର୍କକୁ ଦେଖିବେ ଆଉ କୌଳିକ ବୃତ୍ତିକୁ ଦେଖିକି କ'ଣ କରିବେ? ସରକାରଙ୍କ ଉପରେ ଚାପ ପ୍ରଦାନ କରିବେ। କ୍ଲିଅର? ତାପରେ 3 ନମ୍ବର ଗୋଷ୍ଠୀଟି କ'ଣ ପିଲାମାନେ? ଆନୁଷ୍ଠାନିକ ଗୋଷ୍ଠୀ ବା ଇନଷ୍ଟିଚ୍ୟୁସନାଲ ଗ୍ରୁପ୍ କ'ଣ ନା, ଏହି ଗୋଷ୍ଠୀ ଗୁଡ଼ିକ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟରତ ବ୍ୟକ୍ତିମାନଙ୍କୁ ନେଇ ଗଠିତ।
ସେମାନଙ୍କର ଆନୁଷ୍ଠାନିକ ସ୍ୱାର୍ଥ ମାଧ୍ୟମରେ ନିଜ ନିଜର ସ୍ୱାର୍ଥ ସାଧନା କରିବା ସରକାରଙ୍କ ଉପରେ ଚାପ ପକାନ୍ତି। କେଉଁମାନେ ନା ଆନୁଷ୍ଠାନିକ, ଯଦି ଅମଲାତନ୍ତ୍ର। ତେଣୁ ଏମାନେ ସବୁ କ'ଣ ଗୋଟେ ଗୋଟେ ଗୋଷ୍ଠୀ। କେଉଁ ପ୍ରକାରର ଗୋଷ୍ଠୀ? ଅନୁଷ୍ଠାନ ଯୁକ୍ତ ଗୋଷ୍ଠୀ। ଏମାନଙ୍କର ଗୋଟେ ଅନୁଷ୍ଠାନ ଅଛି, ସେଇ ଅନୁଷ୍ଠାନରେ ଥିବା ସମସ୍ତ ମେମ୍ବରକୁ ନେଇ ଏଠି ଗୋଟିଏ କ'ଣ ସୃଷ୍ଟି କରାଗଲା? ଗୋଷ୍ଠୀ ସୃଷ୍ଟି କରାଗଲା। ସେଇ ଗୋଷ୍ଠୀ କ'ଣ କଲେ ନା ସରକାରଙ୍କ ଉପରେ ଚାପ ପ୍ରୟୋଗ କଲେ। ତାକୁ ଆମେ କହିଲେ କ'ଣ? Institutional group. Clear? ତାପରେ ରହିଲା 4 ନମ୍ବର କ'ଣ? ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପ ଗୋଷ୍ଠୀ। କ'ଣ ନା ଏହି ଗୋଷ୍ଠୀ କୌଣସି ନିର୍ଦ୍ଦିଷ୍ଟ ସାମାଜିକ ମୂଲ୍ୟବୋଧରେ ବିଶ୍ୱାସ ନକରି ହିଂସାତ୍ମକ ପନ୍ଥାରେ ସେମାନଙ୍କର ସ୍ୱାର୍ଥ ସାଧନା ପାଇଁ କାର୍ଯ୍ୟ କରନ୍ତି। ଏମାନେ ସବୁବେଳେ ଚାହାନ୍ତି କ'ଣ ନା ହିଂସା, ଅହିଂସା ନ ଯାଇ ହିଂସାରେ, ହଣା ମରା ମାଡ଼ ଗୋଳ ସବୁବେଳେ ଏଇଥିରେ କ'ଣ କରନ୍ତି? ବିଶ୍ୱାସ ରଖନ୍ତି। ତେଣୁ ସେମାନେ ଯେତେବେଳେ ଗ୍ୟାଦରିଂ ହୁଅନ୍ତି, ଦେଖିଥିବ ଉଲଫା ଗ୍ରୁପ୍ ଗୋଟେ ହେଲା, ତୁମର ଜାମ୍ମୁ କାଶ୍ମୀର ଲିବରେସନ୍ ଫ୍ରଣ୍ଟ ଗୋଟେ ହେଲା, ଏ ସବୁବେଳେ କ'ଣ ଆର୍ମି ଷ୍ଟାମ୍ପ ସହିତ ହଉ, ଇଏ ଷ୍ଟାମ୍ପ ପୋଲିଙ୍କ ସହିତ ହଉ, ସବୁବେଳେ ହାତାହାତି କରନ୍ତି। ତେଣୁ ସେହିପରି ଚାପ ଗୋଷ୍ଠୀ ସେମାନଙ୍କର ଉଦ୍ଦେଶ୍ୟ ଅନୁସାରେ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାହାକୁ ନା ଏଇ ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପ ଗୋଷ୍ଠୀକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଗୋଟେ ହେଲେ ସ୍ୱାର୍ଥ ଗୋଷ୍ଠୀ, ଆଉ ଗୋଟେ ହେଲେ ଜନମଙ୍ଗଳକାରୀ ଗୋଷ୍ଠୀ। ସେମାନଙ୍କ ମଧ୍ୟରେ ଦୁଇଟା ଗୋଷ୍ଠୀ ଆସିଲା। କ'ଣ ଆଇଲା ପିଲାମାନେ? ଗୋଟେ ହେଲେ ତୁମର ସ୍ୱାର୍ଥ ଆସିଲା, ଆଉ ଗୋଟେ ହେଲେ ତୁମର ଜନମଙ୍ଗଳକାରୀ ଗୋଷ୍ଠୀ ଆସିଲା। ତାହେଲେ ସ୍ୱାର୍ଥ ଗୋଷ୍ଠୀ କ'ଣ କହୁଛି ନା ଯେଉଁ ଗୋଷ୍ଠୀ ଗୁଡ଼ିକ ଜନସାଧାରଣଙ୍କର ସ୍ୱାର୍ଥ ପ୍ରତି ଭ୍ରୂକ୍ଷେପ ନ କରି ନିଜର ସ୍ୱାର୍ଥ ଯେକୌଣସି ପ୍ରକାର ହାସଲ କରିବା ପାଇଁ ଉଦ୍ୟମ କରନ୍ତି, ସେମାନଙ୍କୁ ସ୍ୱାର୍ଥ ଗୋଷ୍ଠୀ। ସେମାନେ ଜନସାଧାରଣଙ୍କର, ଆମେ ଷ୍ଟ୍ରାଇକ୍ କରିଛୁ, ଆମେ ଚାହୁଁଛୁ ସମସ୍ତଙ୍କ ଶିକ୍ଷକମାନଙ୍କର ଡେଭଲପ୍ ହେଉ କି ସମସ୍ତଙ୍କ ବଣିକମାନଙ୍କର ଡେଭଲପ୍ ହେଉ କି ଶ୍ରମିକ ସଂଘମାନଙ୍କର ଡେଭଲପ୍ ହେଉ, ନାହିଁ, ସେମାନେ କେବଳ ନିଜର ସ୍ୱାର୍ଥ ଚାହିଁବେ ଯେ ଆମେ ଷ୍ଟ୍ରାଇକ୍ କରୁଛୁ, ଆମେ ଯେଉଁ ଯେତିକି ଜଣ କରିଛୁ ସେତିକି ଜଣଙ୍କର ହେଇଯାଉ। ତାକୁ ଆମେ କହୁଛୁ କ'ଣ? ସ୍ୱାର୍ଥ। ଆମେ ଦୁଇ ଜଣ ଯାଇଛୁ, ତେଣୁ ଆମ ଦୁଇ ଜଣଙ୍କର କାମ ହେଉ, ତେଣୁ ଆମ ସାଙ୍ଗରେ ଆଉ ଯିଏ ହଇରାଣ ହେଉଛନ୍ତି ସେମାନଙ୍କର ନ ହେଉ। ସେଇ ଟାଇପ୍ର ଲୋକମାନଙ୍କୁ କୁହାଗଲା କ'ଣ ପିଲାମାନେ ନା ସ୍ୱାର୍ଥ ଗୋଷ୍ଠୀ। ଯେଉଁ ଗୋଷ୍ଠୀ ଗୁଡ଼ିକ ସର୍ବସାଧାରଣଙ୍କ ସ୍ୱାର୍ଥ ସାଧନ ପାଇଁ ପ୍ରୟାସ କରିଥାନ୍ତି, ସେଗୁଡ଼ିକୁ ଜନମଙ୍ଗଳକାରୀ ଗୋଷ୍ଠୀ। ଜନମଙ୍ଗଳକାରୀ ଗୋଷ୍ଠୀ ଯେଉଁମାନେ ବାହାରିଲେ ସମସ୍ତଙ୍କ ପାଇଁ, ଆମ ଭଳିଆ ଯେତେ ବି ଶିକ୍ଷକ ଅଛନ୍ତି, ଯେତେ ବି ଶ୍ରମିକ ଅଛନ୍ତି, ଯେତେ ବି ଲେବର ଅଛନ୍ତି, ଯେତେ ବି ବଣିକ ଅଛନ୍ତି, ସମସ୍ତଙ୍କର ସ୍ୱାର୍ଥ ସାଧନ ହେବା ଦରକାର। ତେଣୁ ଷ୍ଟ୍ରାଇକ୍ରେ କିଏ ଥାଆନ୍ତୁ କିଏ ନଥାନ୍ତୁ, ତେଣୁ ସରକାର ଯଦି ରାଜି ହେବେ ସମସ୍ତଙ୍କ ପାଇଁ, କେବଳ ଆମେ ଦୁଇ ଜଣ ଯାଇଛୁ ବୋଲି ସେମିତି ନାହିଁ, ରାଜି ହେବାର ଅଛି ସମସ୍ତଙ୍କ ପାଇଁ, ସେ ରାଜି ହେବା ଦରକାର। କ୍ଲିଅର? ତାପରେ ସେମାନଙ୍କର କାର୍ଯ୍ୟକାଳ ଅନୁସାରେ ଚାପ ପ୍ରଦାନକାରୀ ଗୋଷ୍ଠୀ ଗୁଡ଼ିକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତୁମର ଦୀର୍ଘସ୍ଥାୟୀ, ଆଉ ଗୋଟେ ହେଲା ତୁମର କ'ଣ? କ୍ଷଣସ୍ଥାୟୀ ଗୋଷ୍ଠୀ। ତେଣୁ ଯେଉଁ ଗୋଷ୍ଠୀ ଗୁଡ଼ିକ ସେମାନଙ୍କର ଚିରସ୍ଥାୟୀ ସ୍ୱାର୍ଥ ସାଧନ ନିମନ୍ତେ ସଂଗଠିତ ହୋଇ କାର୍ଯ୍ୟ କରନ୍ତି, ସେଗୁଡ଼ିକୁ ଦୀର୍ଘସ୍ଥାୟୀ କୁହାଗଲା। ଯେମିତି ସର୍ବଭାରତୀୟ ଶିକ୍ଷକ ମହାସଂଘ, ସେ କ'ଣ ସର୍ବ ମାନେ ନିଜର ସ୍ୱାସ୍ଥ୍ୟ ପାଇଁ ଚିରସ୍ଥାୟୀ ରୁହନ୍ତି। ଆଉ କ୍ଷଣସ୍ଥାୟୀ କ'ଣ ନା କିଛି ସମୟ ପାଇଁ ଗୋଷ୍ଠୀ ହେଲେ, ତାପରେ କୁଆଡ଼େ ଭାଙ୍ଗିଗଲେ, ସେ କିଛି ସମୟ ପାଇଁ ଆସିବେ, ତାପରେ କୁଆଡ଼େ ଭାଙ୍ଗିଲେ। ଯେଉଁ ଚାପ ପ୍ରଦାନକାରୀ ଗୋଷ୍ଠୀ ଗୁଡ଼ିକ କ୍ଷଣିକ ସ୍ୱାର୍ଥ ହାସଲ ପାଇଁ ସଂଗଠିତ ହୋଇଥାନ୍ତି ଏବଂ ନିର୍ଦ୍ଦିଷ୍ଟ ସ୍ୱାର୍ଥ ସାଧିତ ହେଲା ପରେ ସେହି ଗୋଷ୍ଠୀ ଗୁଡ଼ିକ ବିଲୟ ଘଟେ, ସେଗୁଡ଼ିକୁ କ'ଣ କୁହାଯାଏ ପିଲାମାନେ? କ୍ଷୀଣସ୍ଥାୟୀ ଗୋଷ୍ଠୀ କୁହାଯାଏ। ତାଙ୍କର ଯେତେବେଳେ ସ୍ୱାର୍ଥ ଥିଲା, ସେମାନେ ଗୋଷ୍ଠୀ ହେଇକି ଆସିଲେ, ସ୍ୱାର୍ଥ ସାଧନ ହେଇଗଲା, ତାପରେ ସେମାନେ କ'ଣ ହେଲେ? କ୍ଲିଅର ହେଇଗଲେ ଯେ ଆମର ସ୍ୱାର୍ଥ ସାଧନ ହେଲା, ଆମ ଗୋଷ୍ଠୀ ବି ଆଉ ନାହିଁ। କ'ଣ ନା ମହାନଦୀ ବଞ୍ଚା ସମିତି, ନର୍ମଦା ବଞ୍ଚା ସମିତି, ଏଇ ଯେଉଁ ଗୁଡ଼ାକ, ସେ ମହାନଦୀ ସମିତି ହେଲା, ଯେତେବେଳେ ସ୍ୱାର୍ଥ ପୂରଣ ହେଇଗଲା, ସେ ତାଙ୍କ କୁଆଡ଼େ ପଳେଇଲେ, ସେତେବେଳେ ଆଉ ଗୋଷ୍ଠୀ ରହିଲା ନାହିଁ। କିନ୍ତୁ ଦୀର୍ଘସ୍ଥାୟୀ ସବୁ ପର୍ଯ୍ୟନ୍ତ ଅଛି ଆଉ ରହିବେ, କାର୍ଯ୍ୟକାଳ କରିବା ପର୍ଯ୍ୟନ୍ତ ସେମାନେ ଥିବେ ଆଉ ରହିଥିବେ ମଧ୍ୟ। ତାପରେ କ'ଣ ନା ରାଜନୈତିକ ଦଳ ଓ ଚାପ ପ୍ରଦାନକାରୀ ଗୋଷ୍ଠୀ ମଧ୍ୟରେ ସମାନତା ଓ ବିଭିନ୍ନତା। ଉଭୟ ଚାପ ପ୍ରଦାନକାରୀ ଗୋଷ୍ଠୀ ଓ ରାଜନୈତିକ ଦଳ ଉଭୟ ନିଜ ସଦସ୍ୟଙ୍କର ସ୍ୱାର୍ଥ ହାସଲ ପାଇଁ କାର୍ଯ୍ୟ କରିଥାନ୍ତି। ଏ ପରସ୍ପର ଉପରେ ଜଡ଼ିତ। ରାଜନୈତିକ ଦଳଗୁଡ଼ିକ ରାଜନୈତିକ ସ୍ୱାର୍ଥ ବା କ୍ଷମତା ହାସଲ କରିବା ପାଇଁ ଚେଷ୍ଟିତ ହେଉଥିଲା ବେଳେ ଚାପ ପ୍ରଦାନକାରୀ ଗୁଡ଼ିକ ନିଜର ଅଣରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରିଥାନ୍ତି। ରାଜନୈତିକ ଦଳଗୁଡ଼ିକ ଆକାରରେ ଚାପ ପ୍ରଦାନକାରୀ ଗୋଷ୍ଠୀଠାରୁ ବହୁତ ବଡ଼, ତେଣୁ ପାୱାରଫୁଲ୍ ସେମାନଙ୍କ ହାତରେ, ସରକାର ସେମାନେ ଚଳାଉଛନ୍ତି। ରାଜନୈତିକ ଦଳଗୁଡ଼ିକ ସଭ୍ୟମାନେ ମଧ୍ୟ ବେଶୀ। ରାଜନୈତିକ ଦଳଗୁଡ଼ିକର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଥିଲା ବେଳେ ଚାପଦାୟୀ ଗୋଷ୍ଠୀମାନେ କେବଳ ନିଜ ସ୍ୱାର୍ଥ କରିବା ପାଇଁ ସୀମିତ କାର୍ଯ୍ୟକ୍ରମ ଗ୍ରହଣ କରିଥାନ୍ତି। ତେଣୁ ସରକାର ଯିଏ ହେଲେ, ସିଏ ହେଲେ ତୁମର କେଉଁ ଗୋଷ୍ଠୀ ନା ରାଜନୈତିକ ଦଳ ଗୋଷ୍ଠୀ। ସେମାନେ ତାଙ୍କର କ'ଣ କରିବେ? ସରକାରରେ ଅଛନ୍ତି, ତେଣୁ ସେମାନେ ବିଭିନ୍ନ ପ୍ରକାର କ'ଣ ସିଷ୍ଟମ୍ ସବୁ ତିଆରି କରିବେ। ତେଣୁ ଏମାନଙ୍କର ସଭା ସମିତି ଇଏ ବହୁତ ତାଙ୍କ ତୁଳନାରେ କମ୍। କ୍ଲିଅର? ତାପରେ ରାଜନୈତିକ ଦଳ ଗୁଡ଼ିକର ନିର୍ଦ୍ଦିଷ୍ଟ ଇସ୍ତହାର ଥାଏ। ଏହାର ସଭ୍ୟମାନଙ୍କୁ ବିଧିବଦ୍ଧ ଭାବରେ ପଞ୍ଜୀକୃତ କରାଯାଇ ସେମାନଙ୍କ ନିର୍ଦ୍ଦିଷ୍ଟ ନିୟମାବଳୀ ମାନି ଚଳିବାକୁ କୁହାଯାଏ ଏବଂ ଯେଉଁ ସଭ୍ୟମାନେ ଏହାର ବ୍ୟତିକ୍ରମ କରନ୍ତି, ସେମାନଙ୍କୁ ଦଳରୁ ବହିଷ୍କାର କରିଦିଆଯାଏ। ତାଙ୍କର କିଛି ରୁଲ୍ ଆଉ ରେଗୁଲେସନ୍ ଅଛି। କାହାର? ରାଜନୈତିକ ଦଳ ଗୁଡ଼ିକର। ରାଜନୈତିକ ଦଳ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଦଳୀୟ ପତାକା, ଦଳୀୟ ସମ୍ବିଧାନ, ଦଳୀୟ ସଂକେତ ମଧ୍ୟ ରହିଥାଏ। ଅପରପକ୍ଷରେ ଚାପ ପ୍ରଦାନକାରୀ ଗୋଷ୍ଠୀ ଗୁଡ଼ିକର ସଭ୍ୟ ସଂଖ୍ୟା ସୀମିତ, ବହୁତ କମ୍। ସେମାନଙ୍କର ନିର୍ଦ୍ଦିଷ୍ଟ ପତାକା ବା ଚୟନ ପଦ୍ଧତି ମଧ୍ୟ ନାହିଁ। ଚାପ ପ୍ରଦାନକାରୀ ଗୋଷ୍ଠୀ ଗୁଡ଼ିକ ବହୁ ସମୟରେ ପର୍ଦ୍ଦା ଅନ୍ତରାଳରେ ରହି କାର୍ଯ୍ୟ କରନ୍ତି। ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେମିତି ଆମେ କହୁ, ଆଗରେ ସ୍କ୍ରିନ୍ ଆଗରେ ଜଣେ, ପଛରେ ଆଉ ଜଣେ, ଇଏ ହେଲେ ସେଇ ଟାଇପ୍ର ଗୋଷ୍ଠୀ। ତାପରେ 3 ନମ୍ବରରେ କ'ଣ କହୁଛି ପିଲାମାନେ ନା, ରାଜନୈତିକ ଦଳଗୁଡ଼ିକ ନିର୍ବାଚନର ପ୍ରତିଦ୍ୱନ୍ଦିତା କରି କ୍ଷମତା ହାସଲ କରିବା ପାଇଁ ସଦାବେଳେ ଚେଷ୍ଟା କରନ୍ତି। ସରକାର ଗଠନ ବା ସରକାରଙ୍କ ଅଂଶଗ୍ରହଣ କରିବା ସେମାନଙ୍କର ପ୍ରଧାନ ଉଦ୍ଦେଶ୍ୟ। ରାଜନୈତିକ ଦଳଗୁଡ଼ିକ ପଞ୍ଜୀକୃତ ନହେଲେ ନିର୍ବାଚନ ଲଢ଼ିପାରିବେ ନାହିଁ। ଇଏ କାହାର କାମ? ରାଜନୈତିକ ଦଳଗୁଡ଼ିକର କାମ। କାରଣ ସେମାନେ ସରକାର ଗଠନ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ସେମାନେ ସବୁବେଳେ ତାଙ୍କର ପ୍ରଧାନ ଉଦ୍ଦେଶ୍ୟ ରହିଲା, ସେମାନେ ସବୁବେଳେ କ'ଣ କରନ୍ତି? କ୍ଷମତା ହାସଲ କରନ୍ତି, ସରକାରଙ୍କର ବିଭିନ୍ନ କାମରେ ଅଂଶଗ୍ରହଣ କରନ୍ତି। ରାଜନୈତିକ ଦଳଗୁଡ଼ିକର ପଞ୍ଜୀକୃତ ନ ହେଇଥିଲେ ସେମାନେ କ'ଣ କରିବେ? ନିର୍ବାଚନ ଲଢ଼ିପାରିବେ ନାହିଁ। ମାତ୍ର ଚାପ ପ୍ରଦାନକାରୀ ଗୋଷ୍ଠୀଗୁଡ଼ିକ ପ୍ରତ୍ୟକ୍ଷ ରାଜନୀତି ଠାରୁ ଦୂରେଇ ରୁହନ୍ତି। ସେମାନଙ୍କ ରାଜନୀତି ସହିତ କିଛି ଲେନଦେନ ନାହିଁ। ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି ନାହିଁ। କ୍ଷମତା ବଳରୁ ବାହାରି ରହି ସରକାରଙ୍କ ନୀତିକୁ ପ୍ରଭାବିତ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏମାନେ ଯେଉଁ ଶିକ୍ଷକ ସଂଘ ହେଲେ, ଶ୍ରମିକ, ସେମାନଙ୍କ ରାଜନୀତି କରନ୍ତି, କିନ୍ତୁ ଏମାନେ ଷ୍ଟ୍ରାଇକ୍କୁ ଯାଆନ୍ତି। ଏମାନେ କ'ଣ କରନ୍ତି? ଚାପ ପ୍ରଦାନ କରନ୍ତି ସରକାରଙ୍କ ସ୍କିମ୍ ଉପରେ। ଧର ମନେକର ଏବେ ଯେହେତୁ ସ୍କିମ୍ ହେଲା, ଫାର୍ମ ବିଲ୍ ହେଲା, ତାପରେ କ'ଣ କଲେ ନା ସମସ୍ତେ ସରକାରଙ୍କ ଉପରେ ଷ୍ଟ୍ରାଇକ୍ କଲେ କୃଷକମାନେ। ସେମାନେ କ'ଣ ଚାଷ ଛାଡ଼ିକି କ'ଣ ରାଜନୀତି କରନ୍ତି? ସେମାନେ ଚାଷ କରନ୍ତି। କିନ୍ତୁ ସେ ଟାଇମ୍ରେ ସେ କ'ଣ କଲେ? ଚାପ ପ୍ରଦାନ କଲେ। କାହା ଉପରେ? ସରକାରଙ୍କ ଉପରେ। କ୍ଲିଅର? 4 ନମ୍ବର, ଜଣେ ବ୍ୟକ୍ତି ଏକ ସମୟରେ କେବଳ ଗୋଟିଏ ରାଜନୈତିକ ଦଳର ସଭ୍ୟ ହୋଇଥାନ୍ତି। କିନ୍ତୁ ଜଣେ ବ୍ୟକ୍ତିର ବିଭିନ୍ନ ପ୍ରକାର ସର୍ତ୍ତ ଥିବାରୁ ସେ ଏକ ସମୟରେ ଏକାଧିକ ଚାପ ପ୍ରଦାନକାରୀ ଗୋଷ୍ଠୀର ସଭ୍ୟ ହୋଇଥାନ୍ତି। ମୁଁ ବର୍ତ୍ତମାନ ଯଦି କ୍ୟାଣ୍ଡିଡେଟ୍ ହେବି, ମୋ ଇଚ୍ଛା ହେଲା ମୋର ବିଜେଡ଼ି ଠିଆ ହୁଏ, କଂଗ୍ରେସ ଠିଆ ହୁଏ କି ଯେକୌଣସି ଗୋଟିଏ ରାଜନୈତିକ ଦଳ ଠିଆ ହେଇପାରିବି। କିନ୍ତୁ ଚାପ ପ୍ରଦାନକାରୀ ହେଲେ ମୁଁ ଷ୍ଟ୍ରାଇକ୍ରେ ଯଦି କରିବି, ଏବେ ଶିକ୍ଷକ ହେଇକି ଅଛି, ଶିକ୍ଷକ ସହିତ ଯିବି। କାଲି ସକାଳେ ଯଦି ଗୋଟିଏ କଳାକାର ହେଇକି ଅଛି, କମେଡ଼ି କରିବି କି ଇଏ କରିବି, ତାହେଲେ କଳାକାରଙ୍କ ସଂଘ ସହିତ ଯାଇକି ମିଶିକି ମୁଁ ଷ୍ଟ୍ରାଇକ୍ କରିପାରିବି। କାଲି ଯଦି ମୁଁ ଲେବର ହେଇଯିବି, ତାହେଲେ ଲେବର ଷ୍ଟ୍ରାଇକ୍ ସହିତ ମୁଁ ଏକାଧାରରେ ହେଇପାରିବି। ଚାପ ପ୍ରଦାନକାରୀ ଏକାଧାରେ ଦୁଇ ତିନି ଜାଗାର ସଦସ୍ୟ ହେଇପାରେ। କିନ୍ତୁ ମନେ ରଖିଥାଅ, ରାଜନୈତିକ ଦଳରେ କେବଳ ଗୋଟେ ଜାଗାରୁ ସେ ସଦସ୍ୟ ହେଇ, କାହିଁକି ନା ସେ କେବଳ ବିଜେଡ଼ିରୁ ସଦସ୍ୟ ହେଇଥିଲେ ମାନେ ବିଜେଡ଼ିରୁ ସେ ନିର୍ବାଚନ ଲଢ଼େ। ନା ମୁଁ ବିଜେଡ଼ିରୁ ହେଇକି ସେ ନିର୍ବାଚନ ଲଢ଼ିବି, ନା ମୁଁ କଂଗ୍ରେସରୁ ହେଇ ନିର୍ବାଚନ ଲଢ଼ିବି, ନା ମୁଁ ଅନ୍ୟ ଯେକୌଣସି ଦଳରୁ ହେଇକି ନିର୍ବାଚନ ଲଢ଼ିପାରିବି। ତେଣୁ ଦଳ ତୁମର ଗୋଟିଏ ରହିବ, କିନ୍ତୁ ମେମ୍ବର ବି ତୁମର ସେଥିରେ ଗୋଟିଏ ରହିବ। କିନ୍ତୁ ତୁମର ଯେତେବେଳେ ଷ୍ଟ୍ରାଇକ୍ କରିବାକୁ ଯାଉଛ ବା ଯେତେବେଳେ ଚାପ ପ୍ରଦାନକାରୀ ଗୋଷ୍ଠୀରେ ରହୁଛ, ତ ବିଭିନ୍ନ ଗୋଷ୍ଠୀରେ ମଧ୍ୟ ରହିପାରିବ, ସେଥିରେ କିଛି ଆପତ୍ତି ନାହିଁ। ଭାରତରେ କାର୍ଯ୍ୟରତ କେତେକ ପ୍ରମୁଖ ଚାପ ପ୍ରଦାନକାରୀ ମଧ୍ୟରେ କିଏ କିଏ ରହିଲା? ଇମ୍ପୋର୍ଟାଣ୍ଟ ଚାପ ପ୍ରଦାନକାରୀ ଦଳ ଭିତରେ ସର୍ବଭାରତୀୟ ଶ୍ରମିକ ସଂଘ ଗୋଟିଏ, ତାପରେ ତୁମର ରହିଲା କିଏ? ସର୍ବଭାରତୀୟ ଶିକ୍ଷକ ମହାସଂଘ, ଓଡ଼ିଶା ଡାକ୍ତରୀ ସେବା ସଂଘ, ସରକାରୀ କଲେଜ ଶିକ୍ଷକ ସଂଘ, ନିଖିଳ ଉତ୍କଳ ଶିକ୍ଷା ମହାସଂଘ। ଏଗୁଡ଼ିକ ରହିଲା ତୁମ ଚାପ ପ୍ରଦାନକାରୀ ଗୋଷ୍ଠୀ। ସର୍ବଶେଷରେ ଚାପ ପ୍ରଦାନକାରୀ ଗୋଷ୍ଠୀମାନଙ୍କର ଭୂମିକା ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ। ଚାପ ପ୍ରଦାନକାରୀ ଗୋଷ୍ଠୀଗୁଡ଼ିକ ବିଭିନ୍ନ ପ୍ରକାର ପ୍ରତିବାଦମୂଳକ ମାଧ୍ୟମ ଯଥା ଧର୍ମଘଟ କରିବେ, ଯାହାକୁ ଆମେ ଷ୍ଟ୍ରାଇକ୍ ବୋଲି କହିଥାଉ, ବନ୍ଦ ପାଳନ, ହରତାଳ, ରାସ୍ତାରୋକ ଇତ୍ୟାଦି ଜରିଆରେ ସରକାରଙ୍କୁ ନିଜ ଦାୟିତ୍ୱର ସମ୍ପାଦନ କରିବାକୁ ସଚେତନ କରିଥାନ୍ତି। ଯେମିତି ଆମର ବନ୍ଦ ଡାକରା ଡାକିଲେ କେଉଁମାନେ? ମନେକର ସର୍ବଭାରତୀୟ ଶ୍ରମିକ ସଂଘ, ସେମାନେ ଡାକିଲେ କାଲି ବନ୍ଦ ରହିବ କି କାଲି ହରତାଳ କରାଯିବ କି କାଲି ଧର୍ମଘଟ ହେବ। ଏମାନେ ସବୁ ଏଇ ପ୍ରକ୍ରିୟାରେ ସେମାନେ କ'ଣ କରିବେ ନା ନିଜେ ଷ୍ଟ୍ରାଇକ୍ କରିପାରିବେ, ସରକାରଙ୍କୁ ଅଟକେଇ ପାରିବେ ଯେ ସରକାର କ'ଣ କ'ଣ କରୁଛନ୍ତି। ଏହା ସହିତ ତୁମର ଇଏ ତଳକୁ ଆସିଲେ କ'ଣ ଶିଖିଲ? ଇଏ ଗୁଡ଼ିକ ତ ତୁମର ରହିଲା ଇମ୍ପୋର୍ଟାଣ୍ଟ। ଏଥିରୁ ତୁମେ ଶିଖିଲ କ'ଣ ନା ତୁମେ ତ ଏଥିରୁ ସବୁ ଶିଖିଗଲ କ'ଣ ନା ରାଜନୈତିକ ଦଳ ଗାଣିତିକ ବ୍ୟବସ୍ଥାର ଏକ ଅପରିହାର୍ଯ୍ୟ ଅଙ୍ଗ ଶିଖିଲ। ସମଭାବାପନ୍ନ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ଜାତୀୟ ସ୍ୱାର୍ଥ ସମ୍ମିତ ନୀତିର ରୂପାୟନ ପାଇଁ ସଂଗଠିତ ହୋଇ ନିର୍ବାଚନ ମାଧ୍ୟମରେ କ୍ଷମତା ହାସଲ କରିବା ଉଦ୍ୟମ କଲେ ତାକୁ ଗୋଟେ ରାଜନୈତିକ ଦଳ କୁହାଗଲା। ତାର ରାଜନୈତିକ ଦଳର ସଂଗଠନ ରହିଲା, ନିୟମାବଳୀ ରହିଲା, ପତାକା ଓ ସଂକେତ ରହିଲା। ରାଜନୈତିକ ଦଳ ଦୁଇ ପ୍ରକାର, ଗୋଟେ ହେଲା ଜାତୀୟ, ଗୋଟେ ହେଲା ଆଞ୍ଚଳିକ। ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରନ୍ତି, ଆବଶ୍ୟକ ବେଳେ ମଧ୍ୟ ସ୍ୱୀକୃତି ପ୍ରତ୍ୟାହାର କରିନିଅନ୍ତି। ଚାପ ଗୋଷ୍ଠୀ ଏକ ଦଳ ଗୋଷ୍ଠୀ, ମାତ୍ର ଏମାନେ ନିଜର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ସ୍ୱାର୍ଥ ସାଧନ ପାଇଁ ସରକାରଙ୍କ ଉପରେ ଚାପ ପକାଇଥାନ୍ତି। ଆନ୍ଦୋଳନାତ୍ମକ ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିଥାନ୍ତି। ଏଗୁଡ଼ିକ ବିଷୟରେ ଆଜି ଆମେ ଡିସ୍କସନ୍ କଲେ, ରାଜନୈତିକ ଦଳ ବିଷୟରେ ଡିସ୍କସନ୍ କଲେ, ଚାପ ପ୍ରଦାନକାରୀ ଦଳ ବିଷୟରେ ମଧ୍ୟ ଡିସ୍କସନ୍ କଲେ, ଇମ୍ପୋର୍ଟାଣ୍ଟ ଡିସ୍କସନ୍ ସବୁ କଲେ। ଚାପ ପ୍ରଦାନକାରୀ ଗୋଷ୍ଠୀ କ'ଣ? ଏ ନିର୍ବାଚନରେ ରହିବେନି, କିନ୍ତୁ ଚାପ ପ୍ରୟୋଗ କରିବେ। ରାଜନୈତିକ ଦଳ ନିଜେ ନିର୍ବାଚନ ଗଢ଼ିବେ, ସରକାରଙ୍କୁ ନିଜ ହାତକୁ ଆଣିବେ, ଦେଶର ବିଭିନ୍ନ କଥା, ରାଜ୍ୟର ବିଭିନ୍ନ କଥା ବୁଝିବେ। ତେଣୁ ଏମାନେ ଯଦି ଭୁଲ ଆଡ଼କୁ ଗତି କଲେ, ଚାପ ପ୍ରଦାନକାରୀ ଗୋଷ୍ଠୀ ଏମାନଙ୍କୁ ଅଟକାଇବା ପାଇଁ ଧର୍ମଘଟ କରିବେ, ରାସ୍ତାରୋକ କରିବେ, ଷ୍ଟ୍ରାଇକ୍ କରିବେ। କ୍ଲିଅର? ଇଏ ଥିଲା ତୁମର କ'ଣ ଚତୁର୍ଥ ପାଠ, ରାଜନୈତିକ ଦଳ ବିଷୟରେ ଆମର ଡିସ୍କସନ୍ କରାଗଲା। ମୁଁ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେମିତି ଲାଗିଲା ଭିଡ଼ିଓ, ଆମକୁ ସେମିତି କମେଣ୍ଟରେ ଜଣାଇବେ, ସାର୍ ଭିଡ଼ିଓଟି କେମିତି ହେଇଛି। ଆମେ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲୁ। Thank you, thank you so much.